ରଥଯାତ୍ରା ପାଇଁ ଅଗ୍ନିଶମ ଡିଜିଙ୍କ ସମୀକ୍ଷା ବୈଠକ। ବଡ଼ଦାଣ୍ଡ, ସମୁଦ୍ରକୂଳ ସମେତ ଜିଲ୍ଲା ସୁରକ୍ଷା ରହିବ ପ୍ରାଥମିକତା। 15ରୁ 20 ଲକ୍ଷ ଶ୍ରଦ୍ଧାଳୁଙ୍କୁ ସେବା ଯୋଗାଇ ଦେବାକୁ ଅଗ୍ନିଶମ ବିଭାଗ ପ୍ରସ୍ତୁତ ଥିବା କହିଛନ୍ତି ଅଗ୍ନିଶମ ଡିଜି। ଜରୁରୀକାଳୀନ ପରିସ୍ଥିତି ଉପରେ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରିଛି ଅଗ୍ନିଶମ ବିଭାଗ। ଉଭୟ ଅଗ୍ନି, ସମୁଦ୍ର ଏବଂ ଭିଡ଼ରେ ଘଟୁଥିବା ଅଘଟଣରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଯୋଜନା ପ୍ରସ୍ତୁତ ରଖିଛନ୍ତି ଅଗ୍ନିଶମ ବିଭାଗ। ଗ୍ରୀଷ୍ମରେ ପାଣି ସିଞ୍ଚନ ପାଇଁ ଅଗ୍ନିଶମ ବିଭାଗର ଏକା ସାଙ୍ଗରେ ଗୋଟିଏ ଗାଡ଼ିରେ 4200 ଲିଟର ପାଣି ସିଞ୍ଚନ ପାଇଁ ବ୍ୟବସ୍ଥା ରହିବ। ପାଗ ଅନୁଯାୟୀ ଟିମ୍ ପ୍ରସ୍ତୁତ ରହିବେ। ପର୍ଯ୍ୟଟନ ବିଭାଗ ସହିତ ମିଶି ସମୁଦ୍ର କୂଳରେ ଲାଇଫ୍ ଗାର୍ଡଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଟ୍ରେନିଂ ଦିଆଯାଉଥିବା କହିଛନ୍ତି ଅଗ୍ନିଶମ ଡିଜି।
ଅଗ୍ନିଶମ ଜରୁରୀକାଳୀନ ବିଭାଗର ଯାହା କାର୍ଯ୍ୟକ୍ରମ ରହିବ ସେ ବିଷୟରେ ବିଶଦ ଆଲୋଚନା ହେଲା। ଜିଲ୍ଲା କର୍ତ୍ତୃପକ୍ଷଙ୍କ ସାଥିରେ ଜିଲ୍ଲାପାଳ ଥିଲେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଥିଲେ ଏବଂ ବିଭିନ୍ନ କର୍ତ୍ତୃପକ୍ଷ ଥିଲେ। ଆମେ ଉଦ୍ୟମ କରିବା ଯେ ଜରୁରୀକାଳୀନ ସେବା ତରଫରୁ କେମିତି ସୁରକ୍ଷିତ ରହିପାରିବ। ଗୋଟେ ହେଲା ନିଆଁ ସମ୍ପର୍କୀୟ ସୁରକ୍ଷା, ଗୋଟେ ହେଲା ଆମର ସମୁଦ୍ର କୂଳର ସୁରକ୍ଷା, ଯେଉଁଠି ଆମର ଯାତ୍ରୀମାନେ ଆସିବେ, ଭିଡ଼ ହେବ, ସେମାନେ ଯେମିତି ସୁରକ୍ଷିତ ଯିବେ। ତୃତୀୟ ହେଲା ଯଦି କିଛି ଗୋଟେ ଅସୁବିଧା ସୃଷ୍ଟି ହେଲା ଭିଡ଼ ଯୋଗୁଁ, ସେଥିରେ ଆମେ କେଉଁ ପ୍ରକାର ସହାୟତା ଦେଇପାରିବା ଜନସାଧାରଣଙ୍କୁ, କେମିତି ସୁରକ୍ଷିତ ଭାବେ ଲୋକଙ୍କୁ ଡାକ୍ତରଙ୍କ ପାଖକୁ ନେଇପାରିବା। ଏସବୁ ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେଇଛି, କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ସଫଳତାର ସହିତ କରିପାରିବୁ ବୋଲି ଚିନ୍ତା କରୁଛୁ।